ମହାପ୍ରଭୁ ଏ ଜାତିର ଗର୍ବ। ଭକ୍ତଟିଏ ତାର ସୁଖ ଦୁଃଖ ବିପଦ ଆପଦ ସବୁ ସମୟରେ ଭାବ ବିନୋଦିଆ ଜଗନ୍ନାଥଙ୍କୁ ହିଁ ଖୋଜିଥାଏ। ଅସମୟରେ ମଣିଷର ସେ ଆଶ୍ରା, ବିପଦରେ ଦୁଃଖୀ ରଙ୍କିଙ୍କର ସେ ଆଶାବାଡ଼ି। ତାଙ୍କ ଶ୍ରୀମୁଖକୁ ଚାହିଁଦେଲେ ସବୁ ଦୁଃଖ ଯେମିତି ଆଖିରୁ ଝରିଆସେ। ସେ ସମୟରେ ଲୁହ ମାନେ ନାହିଁ କୌଣସି ବନ୍ଧବାଡ଼। ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇ ମୁହଁ ନ ଖୋଲି କହିଯାଏ ଅନେକ ଅକୁହା କଥା। ନିଜ ମନର ବୋଝକୁ ତାଙ୍କ ପାଦ ତଳେ ଅଜାଡ଼ି ଦେଇ ସତେ ଯେମିତି ଶତସିଂହର ବଳ ନେଇ ଫେରିଆସେ। ଜଗନ୍ନାଥଙ୍କ ପାଖେ ଗୁହାରି କରେ, ଜଗାରେ ମୋ ସଂସାର ତୋତେ ଲାଗିଲା, ତୋରି ଭରସାରେ ପୁଣି ଥରେ ଯାଉଛି ଜଞ୍ଜାଳମୟ ଜୀବନକୁ, ସବୁଠି ମୋ ସାଥୀ ହୋଇ ରହିଥିବୁ। ଭକ୍ତ ଆଉ ଭଗବାନଙ୍କର ଏ ଅନାବିଳ ସମ୍ପର୍କର କଳ୍ପନା କରିବା ଓ ତାକୁ କଳନା କରିବା ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହେଁ। ସେ କେବେ ଭାଇ, କେବେ ପିତା ତ କେବେ ବନ୍ଧୁ ପରିଜନ। ତଥାପି ବେଳେବେଳେ ସେ ଏମିତି ଏକ ଅଜଣା ରୂପରେ ଆସନ୍ତି, ତାଙ୍କୁ ଚିହ୍ନୁ ଚିହ୍ନୁ ସମୟ ଗଡ଼ିଯାଏ। ଭକ୍ତକୁ ସାହାଯ୍ୟ କରି ଜଗନ୍ନାଥ ଅନୁଭବ କରେଇ ଦିଅନ୍ତି, ମୁଁ ସବୁବେଳେ ତୋ ପାଖେ ପାଖେ ଅଛି, ମୁଁ ହିଁ ତୋର ସେଇ କାଳିଆ ସୁନା, କେବେ ହାରିଯିବୁନି, ଭାଙ୍ଗି ପଡ଼ିବୁନି। ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତ ଓ ଭଗବାନଙ୍କୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜିର ଅଧ୍ୟାୟରେ ଆମେ କହୁଛୁ ଦିବାକର ସ୍ୱାଇଁଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଘର ତାଙ୍କର ଭଦ୍ରକ। ପିଲାଟି ବେଳୁ ତାଙ୍କର ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ସ୍ନେହ ଶ୍ରଦ୍ଧାଭାବ ରହିଆସିଛି। କେତେବେଳେ କେମିତି ଇଚ୍ଛା ହେଲେ ହାତରେ ତୁଳି ଧରି ଆଙ୍କି ଦିଅନ୍ତି ମହାପ୍ରଭୁଙ୍କ ଚିତ୍ର। ସତେ ଯେମିତି ସେଇ ସମୟ ହିଁ ତାଙ୍କ ଜୀବନର ସବୁଠୁ ବଡ଼ ଉପଲବ୍ଧି ପରି ଲାଗେ। ଗୋଟିଏ ଭକ୍ତ ତା ଜୀବନରେ କ'ଣ ଅବା ଆଶା କରେ ଜଗତ ଗୋସାଇଙ୍କ ଠାରୁ? କାଣିଚାଏ ଆଶିଷ ପାଇଁ ମହାପ୍ରଭୁଙ୍କ ନାମ ଭଜି ଗୁଣଗାନ କରି ଏମିତି ସୁଖରେ ଦୁଃଖରେ ତାର ଦିନ କଟିଯାଉ ବୋଲି ଡାକେ। ବହୁତ ବର୍ଷ ତଳର କଥା। ସେତେବେଳେ ଦିବାକର ମୈସୁରରେ ଚାକିରି କରୁଥିଲେ। ସାଙ୍ଗରେ ତାଙ୍କ ମା ବି ଥିଲେ। ଯୁଆଡ଼େ ବି ବାହାରକୁ ବୁଲିବାକୁ ଗଲେ ସାଥିରେ ମା ଜୟନ୍ତୀଙ୍କୁ ନେଇ ଯାଉଥିଲେ। ସେତେବେଳେ ମୈସୁରରେ ଦିବାକରଙ୍କର ଜଣେ ଭଲ ବନ୍ଧୁ ରହୁଥିଲେ। ତାଙ୍କ ସହ ଭଲ ଚିହ୍ନା ପରିଚୟ ବି ଆଗରୁ ଥିଲା। ଦିନେ ସେ ବନ୍ଧୁ ଜଣଙ୍କ ଦିବାକରଙ୍କୁ କହିଲେ, ଏଇଦିନ ମୋ ବାହାଘର ଅଛି, ତୁମେ ଯେତେ ବ୍ୟସ୍ତ ଥାଅ ନା କାହିଁକି ସମୟ ବାହାର କରି ମାଉସୀଙ୍କୁ ନେଇ ନିଶ୍ଚୟ ଆସିବ। ତାଙ୍କୁ ବି ଭଲ ଲାଗିବ, ଆମ ସମସ୍ତଙ୍କୁ ବି ଭଲ ଲାଗିବ। ଦିବାକର ହସିଦେଇ କହିଲେ, ହଉ ଠିକ୍ ଅଛି, ମୁଁ ଏକା ଯିବିନି, ମା ବି ମୋ ସାଙ୍ଗରେ ଯିବେ। ସେଇ ଦିନ ପାଖେଇ ଆସିଲା। ବଡ଼ ଖୁସି ମନରେ ମାଙ୍କୁ ନେଇ ବାହାରିଲେ ବାହାଘର ଭୋଜିକୁ। ସେଇଠି ପହଞ୍ଚି ଭୋଜିରେ ସମସ୍ତଙ୍କ ସହ ଏମିତି ହସ ଖୁସି ହେଉ ହେଉ ଅନେକ ସମୟ ଗଡ଼ିଗଲାଣି। ଘଣ୍ଟା ଦେଖିଲା ବେଳକୁ ରାତି ପ୍ରାୟ 11ଟା। ଏତେ ରାତିରେ ମାଙ୍କୁ ନେଇ ଘରକୁ ଫେରିବାକୁ ତ ହେବ। ରାତି ଅନେକ ହେଲାଣି, କାଳେ କିଛି ଅଘଟଣ ଘଟିଯିବ। ସୁବିଧା ଅସୁବିଧା ପୁଣି ଅଛି। ନିଜେ ଏକା ଆସିଥିଲେ କଥାଟା ଟିକେ ଅଲଗା ହେଇଥାନ୍ତା, ହେଲେ ମା ଆସିଛନ୍ତି ସାଙ୍ଗରେ। କେମିତି ଜଲ୍ଦି ପହଞ୍ଚିବେ ଭାବି ଭାବି ଗୋଟିଏ ଛୋଟ ବାଟ ଦେଇ ବାହାରି ଆସିଲେ ଦିବାକର। କିଟି କିଟି ଅନ୍ଧାର ରାତି, କେହି ଲୋକ ନାହାନ୍ତି ସେ ରାସ୍ତାରେ। ଅନେକ ବାଟ ଆସିବା ପରେ କାହାର ବି ମୁହଁ ଦିଶୁନି। ଜଙ୍ଗଲିଆ ଅଞ୍ଚଳ, ଆବଡ଼ା ଖାବଡ଼ା ରାସ୍ତା। ମୋଟର ସାଇକେଲ ଚଲେଇ ଆସିବା ଭିତରେ ମା ପଚାରୁଛନ୍ତି, ପୁଅ ଆଉ କେତେ ବାଟ ରହିଲା ଯେ, ଘରେ କେତେବେଳେ ପହଞ୍ଚିବା? ଭାରି ସୁନସାନ ଲାଗୁଛି ଏ ଜାଗାଟା। ମଣିଷର ସ୍ୱର ଶବଦ କିଛି ଶୁଭୁନି, ଗାଡ଼ି ମୋଟର ବି କିଛି ଯାଉନି କି ଆସୁନି। ମତେ କେମିତି ଅଡ଼ୁଆ ଅଡ଼ୁଆ ଲାଗୁଛି।
ଦିବାକର କହିଲେ, ମା, ତୁ କାହିଁ ଏତେ ବ୍ୟସ୍ତ ହେଉଛୁ? ଆରପଟ ରାସ୍ତାରେ ଯାଇଥିଲେ ବହୁତ ସମୟ ଲାଗିଥାନ୍ତା, ସେଥିପାଇଁ ପରା ଏଇ ବାଟ ଦେଇ ମୁଁ ତୋତେ ନେଇ ଆସିଲି। ତୁ ଜମାରୁ ବ୍ୟସ୍ତ ହନି, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ବେଶୀ କିଛି ଭାବେନି, ବିନା ଚିନ୍ତାରେ ବସ। ଯଦି ତୋତେ ଡର ଲାଗୁଛି ତୁ ଜଗନ୍ନାଥଙ୍କୁ ଡାକେ, ଦେଖିବୁ ସବୁ ଭୟ ତୋର ଦୂରେଇ ଯିବ। ମା ଜୟନ୍ତୀ କହିଲେ, ସେତିକି ବେଳୁ ତ ମୁଁ ତାଙ୍କୁ ହିଁ ଡାକି ଚାଲୁଛି, ପ୍ରଭୁ ଯେମିତି କିଛି ଅସୁବିଧା ନ ଘଟୁ। ବାହାର ଜାଗା, ଏତେ ରାତିରେ ଘରକୁ ଫେରିବା ବି ବଡ଼ ବିପଦ। ପୁଅ, ତୁ ଗାଡ଼ି ଚଲା, ଘରେ ଝଅଟି ପହଞ୍ଚିଗଲେ ଆଉ କି ଚିନ୍ତା ଯେ। ବାଟସାରା ମା ମହାପ୍ରଭୁଙ୍କୁ ଡାକୁଥିଲେ, ହେ ଜଗନ୍ନାଥ, ମୋ ପୁଅ ଆଉ ମୁଁ କେମିତି ଭଲରେ ଭଲରେ ପହଞ୍ଚିଯାଉ। ହେ କଳା ଠାକୁର, ଏ ନିଛାଟିଆ କଳା ଅନ୍ଧାରିଆ ରାତିରେ ତୁମେ ହିଁ ତ ଏକମାତ୍ର ସାହା ଭରସା। ମୋଟର ଗାଡ଼ି ଚାଲୁଥାଏ, ମା ପୁଅ ଏମିତି କଥାବାର୍ତ୍ତା ହେଉଥାନ୍ତି। କିଛି ବାଟ ଆସିଲା ପରେ ହଠାତ୍ ମା ଚୁପ୍ ହେଇଗଲେ। ଦିବାକର ଭାବିଲେ, ମାର କ'ଣ ହେଲା, ସେ କିଛି କହୁନି କାହିଁକି? ଡରିଗଲା କି ଏଇ ନିଛାଟିଆ ରାସ୍ତାକୁ ଦେଖି? ପଛକୁ ବୁଲି ଅନେଇଲା ବେଳକୁ ମା ପଛ ସିଟ୍ରେ ନାହାନ୍ତି। ତାପରେ ନିଜ ଆଖିରେ ଯାହା ସେ ଦେଖିଲେ, ତାଙ୍କର ଆଉ ଧୈର୍ଯ୍ୟର ସୀମା ରହିଲାନି। ସତେ ଯେମିତି ମୁଣ୍ଡ ଉପରେ ଘଡ଼ଘଡ଼ିଟେ ପଡ଼ିଗଲା। କ'ଣ କରିବେ କିଛି ବୁଝିପାରୁନଥିଲେ। ସେତେବେଳକୁ ଦେହ ଗୋଡ଼ ହାତ ବରଡ଼ା ପତ୍ର ଭଳି ଥରିବାକୁ ଲାଗିଲାଣି। ଦେଖିଲେ ଅଳ୍ପ କିଛି ବାଟ ଦୂରରେ ମା ପଡ଼ିଛନ୍ତି। କିଟିକିଟି ଅନ୍ଧାର, କିଛି ଲାଇଟ୍ ବି ସେ ରାସ୍ତାରେ ନାହିଁ। ବାଇକ୍ ଫୋପାଡ଼ି ଦେଇ ଦୌଡ଼ି ଯାଇ ତଳେ ହାତ ମାରି ଉଣ୍ଡାଳି ପକେଇଲେ ମା ମା କହି। ଦିବାକର କୋଳେଇ ଆଣିଲେ ନିଜ ମାକୁ କୋଳକୁ। ସେ ଯେତେବେଳେ କୋଳକୁ ଆଣିଲେ ତାଙ୍କ ହାତ ଓଦା ଓଦା ଲାଗିଲା, କାରଣ ସେତେବେଳକୁ ଧାର ଧାର ହୋଇ ମା ଜୟନ୍ତୀଙ୍କ ମୁଣ୍ଡରୁ ରକ୍ତ ବୋହି ଚାଲୁଥାଏ। ଦିବାକର ଯେତେ ବଡ଼ ପାଟି କରି ମା ମା ଡାକିଲେ ବି ମା ତାଙ୍କର କିଛି କହୁନଥିଲେ। ମୁଣ୍ଡ ଏତେ ଜୋରରେ ମାଡ଼ ହେଇଛି ଯେ ତାଙ୍କର ହୋସ୍ ବି ନଥାଏ। ଚାରିଆଡ଼କୁ ଆଖି ବୁଲେଇ ଆଣିଲେ, ପାଖରେ କେହି ନାହାନ୍ତି। ହଠାତ୍ ଦିବାକରଙ୍କର ଛାତି ଭିତରେ ଛନକା ବସିଗଲା। ମୋ ମାର କ'ଣ କିଛି ହେଇଗଲା କି? କେଇ ସେକେଣ୍ଡ ଭିତରେ କେତେ ପାପ କଥା ମନକୁ ଛୁଇଁ ଯାଉଛି। ନିଜକୁ ଦୋଷୀ ଦୋଷୀ ପରି ମନେ ହେଉଛି। ଗାଁଠୁ ଏତେ ଦୂରରେ ଆସି ରହିଛି, ଘର ଲୋକଙ୍କୁ କ'ଣ କହିବି? ଡାକୁଥାନ୍ତି ସେମିତି, ମା ଉଠ, ମା କଥା କହ, ତତେ ଘରେ ଶୀଘ୍ର ପହଞ୍ଚେଇବି ବୋଲି ଏଇ ବାଟେ ଆଣିକି ଆସିଲି, ହେଲେ ମୁଁ କ'ଣ ଜାଣିଥିଲି ଏମିତି ଘଟିବ ବୋଲି? ଦିବାକର ସେମିତି କାନ୍ଦୁଥାନ୍ତି। ନିଜ ମନକୁ ସମ୍ଭାଳିବା ତାଙ୍କ ପାଇଁ ବଡ଼ କଷ୍ଟ ହେଉଥାଏ। ଗୋଟିଏ ପଟେ ମାଙ୍କ ମୁଣ୍ଡରୁ ରକ୍ତ ବୋହି ଚାଲୁଛି, ଅନ୍ୟପଟେ ଦିବାକରଙ୍କ ଆଖିରୁ ଲୁହ। ମନକୁ ଆସିଲା ପାଣି କଥା, ହେଲେ ପାଣି କୋଉଠୁ ମିଳିବ? ମଣିଷ କେହି ଦିଶୁନାହାନ୍ତି, ଆଖପାଖରେ ଘର ଖଣ୍ଡିଏ ବି ନାହିଁ। କିଏ ପାଣି ଦେବ ଏମିତି ଅସମୟରେ? ମାଙ୍କୁ ଏପରି ଅବସ୍ଥାରେ ଦେଖି ଭାରି ଅସହାୟ ଲାଗୁଥାଏ ଦିବାକରଙ୍କୁ। କିଛି କରିପାରୁନାହାନ୍ତି। ସତେ ଯେମିତି କିଏ ତାଙ୍କଠାରୁ ସବୁ ଶକ୍ତି ଛଡ଼େଇ ନେଇଛି। ଶେଷରେ ତାଙ୍କ ମୁହଁରୁ ଏତିକି ବାହାରିଗଲା, ମହାପ୍ରଭୁ ତୁମେ ହିଁ ମୋତେ ରକ୍ଷା କର, ମୋ ମା'ର ଜୀବନ ତୁମ ହାତରେ। ଏତିକି କହି ମାଙ୍କୁ ନିଜ ଛାତିରେ ଜାକି କୁଣ୍ଢେଇ ଧରି ଆଖି ବୁଜି ଦେଇଛନ୍ତି କେଇ ସେକେଣ୍ଡ ପାଇଁ। ସେତେବେଳେ ପାଖକୁ ଆସି କିଏ ହଠାତ୍ କହିଲା, ପାଣି ଖୋଜୁଥିଲ ପରା, ଏଇ ନିଅ। କାହାର ସେ ସ୍ୱର? ଦିବାକର ଆଖି ଖୋଲି ଚାହିଁଦେଲା ବେଳକୁ ଲୋକ ଜଣକ ପାଣି ବୋତଲ ଧରି ସାମ୍ନାରେ ଛିଡ଼ା ହୋଇଛନ୍ତି। ବଢ଼େଇ ଦେଇ କହିଲେ, ନିଅ, ଟିକିଏ ଛିଞ୍ଚି ଦିଅ ମାଙ୍କ ଉପରେ। ରାସ୍ତାରେ ଏତେ ସମୟ ହେଲା କେହି ନଥିଲେ। ସେ ଲୋକଙ୍କୁ ଦେଖି ଦିବାକର ବି ଡରିଗଲେ। ତାଙ୍କ ମୁହଁ ସ୍ପଷ୍ଟ ଦିଶୁନଥିଲା ସତ, କିନ୍ତୁ ଦିବାକର ବେଶୀ କିଛି ନ ଭାବି ପାଣି ନେଇ ଆସିଲେ, ଛିଞ୍ଚିଦେଲେ ମାଙ୍କ ଉପରେ। କିଛି ସମୟ ଯାଇଛି, ଆଉ ଗୋଟିଏ କାର୍ ଆସି ପହଞ୍ଚିଲା। ଅନ୍ୟ ଜଣେ ଲୋକ ବାହାରି କହିଲେ, ଆରେ, ମାଙ୍କ ମୁଣ୍ଡରୁ ବହୁତ ରକ୍ତ ବୋହିଗଲାଣି, ଜଲ୍ଦି ଧର, ତାଙ୍କୁ ମେଡ଼ିକାଲ ନେଇଯିବା। ତାପରେ ମାଙ୍କୁ ଗାଡ଼ି ଭିତରକୁ ଆଣିଲା ପରେ ଅଧା ବାଟ ଯାଇଛି, ସେ ଲୋକ ଜଣକ ପଚାରିଲେ, ଆଚ୍ଛା, କେଉଁଠିକି ନେଇଯିବା କୁହ? ଦିବାକର କହିଲେ, ଆଜ୍ଞା, ଏଇ ଆଖପାଖରେ ଯେଉଁଠି ବି ନେଇଯାଆନ୍ତୁ। ସେ ଲୋକ ଜଣକ କହିଲେ, ହଉ ଠିକ୍ ଅଛି। ତାପରେ ଗୋଟିଏ ମେଡ଼ିକାଲରେ ଯାଇ ପହଞ୍ଚିଲେ। ଦିବାକରଙ୍କୁ କହିଲେ, ତୁମେ ଏଇ ଗାଡ଼ି ଭିତରେ ମାଙ୍କ ସହିତ ଥାଅ, ମୁଁ ଷ୍ଟ୍ରେଚର ନେଇକି ଆସୁଛି। ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ସବୁ କାମ ସାରିକି ଆସୁଛି। ସେ ପର୍ଯ୍ୟନ୍ତ ମାଙ୍କ ହୋସ୍ ବି ଆସିନଥାଏ। ଆଡ଼ମିଟ୍ ହେଲେ, ସାଙ୍ଗେ ସାଙ୍ଗେ ଡାକ୍ତର ଚିକିତ୍ସା ଆରମ୍ଭ କଲେ। ଦିବାକର ସେ ଲୋକ ଜଣଙ୍କୁ କହିଲେ, ଆଜ୍ଞା, ଆପଣ ତ ଏତେ ସାହାଯ୍ୟ କରିଛନ୍ତି, ମୁଁ ତା ବଦଳରେ ଆପଣଙ୍କୁ କିଛି ଦେଇପାରୁନି। ଦେବା ପାଇଁ କିଛି ବି ନାହିଁ ମୋ ପାଖରେ। ମୋ ମା ବହୁତ ବାନ୍ତି କରିଦେଇଛି ଗାଡ଼ିରେ, ରକ୍ତ ବି ଲାଗିଛି, ମୁଁ ଯିବି ସଫା କରି ଦେଇ ଆସିବି। ଏତିକି କଥା ଦିବାକରଙ୍କ ମୁହଁରୁ ଶୁଣିବା ପରେ ସେ ଲୋକ କହିଲେ, ନାଇଁ, ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି, ମୁଁ ସେସବୁ କାମ କରିଦେବି, ଏଇଠି ମାଙ୍କ ପାଖରେ ଥାଆନ୍ତୁ। କହିଦେଇ ଯାଇଛନ୍ତି, କିନ୍ତୁ ସେ ଲୋକ ଆଉ ଫେରି ନାହାନ୍ତି। ଦିବାକର ଚାହିଁ ଚାହିଁ ରାତି ଅଧ ହେଇଗଲା। ସେପଟୁ ପୁଣି ମାଙ୍କର ହୋସ୍ ବି ଆସିଗଲାଣି। ଦୁର୍ଘଟଣାରୁ ମା ଜୟନ୍ତୀ ଉଦ୍ଧାର ପାଇଛନ୍ତି, ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମାଙ୍କୁ ଭଲ ହେବାର ଦେଖିବା ପରେ ଦିବାକରଙ୍କ ଆଖିରୁ ଖୁସିର ଲୁହ ଝରିଗଲା। ହେଲେ ତାଙ୍କ ମନ ଭିତରେ ଘାଣ୍ଟି ହେଉଥାଏ, ସେହି ଦୟାବାନ ବ୍ୟକ୍ତିଙ୍କୁ ଦିବାକର ଖୋଜୁଥାନ୍ତି। ବାହାରକୁ ଯାଇ ସିକ୍ୟୁରିଟିକୁ ସେ ପଚାରିଲେ, ଦେଖିଛ କି ଏମିତି ଜଣେ ଲୋକ ଏପଟେ ଯିବାର? ସେ ବି ହଁ କହିଲେ, କିନ୍ତୁ କୁଆଡ଼େ ଗଲେ କେହି କହିପାରିଲେନି। ସିକ୍ୟୁରିଟି ଗାର୍ଡ ପୁଣି କହିଲେ, ଆଉ ଜଣେ ଲୋକ କିନ୍ତୁ ଆସିଥିଲେ, ମୋତେ ବାଇକ୍ ଚାବି ଦେଇକି ଚାଲିଗଲେ, ବୋଧେ ଆପଣଙ୍କର। ଦିବାକର ଦେଖିଲେ କିଏ ବାଇକ୍ ଆଣି ବି ରଖିଦେଇଛି। ତାପରେ ଭାବିବାକୁ ଲାଗିଲେ, କେହି କୁଆଡ଼େ ନଥିଲେ ରାସ୍ତାରେ ସେଇ ସମୟରେ। ହଠାତ୍ କେହି ଜଣେ ଆସି ପହଞ୍ଚିଲେ, ପାଣି ଦେଇ ସାହାଯ୍ୟ କଲେ। ଆଉ ଜଣେ ବି ଆସିଲେ, ସେ ବି ଡାକ୍ତରଖାନା ପର୍ଯ୍ୟନ୍ତ ନେଇ ଆସିଲେ ମୋ ମାଆକୁ। କିଏ ଥିଲେ ଏମାନେ? କ'ଣ ଦେବଦୂତ? ସତରେ କ'ଣ ଜଗନ୍ନାଥ ମହାପ୍ରଭୁ ଏପରି କଲେ? ସେଇ ରାତିର କଥା ଏବେ ବି ଦିବାକର ଭାବିଲେ ତାଙ୍କ ଲୋମ ଟାଙ୍କୁରି ଉଠେ। ସତରେ ମହାପ୍ରଭୁଙ୍କର କୃପାଦୃଷ୍ଟି ଆମ ସମସ୍ତଙ୍କ ଉପରେ ରହିଛି। କାଞ୍ଚି ଅଭିଯାନ କୁହନ୍ତୁ ଅବା ମାଣିକ ଗଉଡ଼ୁଣୀର ମନୋବାଞ୍ଛା ପୂରଣ, ଭକ୍ତର ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସବୁବେଳେ ରହିଥିଲେ ନିଜ ଭକ୍ତ ସହିତ। ଗରାଖ ସାଜି ମାଣିକ ଗଉଡ଼ୁଣୀ ହାତରୁ ଦହି ଖାଇ ଦେଇ ଯାଇଥିଲେ ନିଜ ହାତର ରତ୍ନ ମୁଦିକୁ। ଯେଉଁ ରତ୍ନ ମୁଦି ଦେଖି ମହାରାଜ ଲେଖିଦେଇ ଯାଇଥିଲେ ତା ନାଁରେ ଗୋଟିଏ ଗାଁ, ମାଣିକପାଟଣା। ସେମିତି କେଉଁ ରୂପରେ ଆସି ସେ ଆମ ଅସୁବିଧା ସମୟରେ ଆତ୍ମୀୟ ସ୍ୱଜନ ପରି ସାହାଯ୍ୟ କରିଯାଆନ୍ତି, କିଛି ଜାଣି ହୁଏନି। ଦୁଃଖର ସମୟ ସରିବା ପରେ ଯେବେ ସାଧାରଣ ମଣିଷଟିଏ ଏହି କଥା ସବୁକୁ ଭାବେ, ତାର ଅଜାଣତରେ ସେହି ଅଚିହ୍ନା ମଣିଷ ପାଇଁ ତା ହାତ ଦୁଇଟି ଆପେ ଆପେ ଯୋଡ଼ି ହୋଇଯାଏ। ତାଙ୍କୁ ଦିଶୁଥାଏ ଜଗାର ମୁହଁ। ଅସୁବିଧାରେ ଯେ ସାହାଯ୍ୟ କରିଛନ୍ତି, କୃତଜ୍ଞତା ଜଣେଇବାକୁ ଆଖି ଖୋଜୁଥାଏ ସେହି ମୁହଁଟିକୁ। ମନ କହୁଥାଏ ଆଉ ଥରେ ତାଙ୍କ ସହ ଭେଟ ହୁଅନ୍ତାନି। ହେଲେ ସେହି ରୂପରେ ତାଙ୍କର ଆଉ ଭେଟ ମିଳେନି ସତ, ରହିଯାଆନ୍ତି ସେ ଆମ ଅନୁଭୂତିରେ ଅନନ୍ୟ ଅନୁଭବ ହୋଇ। କିଟକିଟ ଅନ୍ଧାର ରାତିରେ କିଏ ଥିଲେ ସେଇ ଲୋକ? ନିଛାଟିଆ ରାସ୍ତାରେ ମୃତ୍ୟୁ ସହ ଲଢ଼ୁଥିବା ମା ପାଟିରେ ଯିଏ ପାଣି ଦେବାକୁ ଆସିଥିଲେ, ତାପରେ ଗାଡ଼ିରେ ଯିଏ ହସ୍ପିଟାଲ ନେଇଗଲେ, ସେ ପୁଣି କିଏ?
ଦୁଇ ଜଣ କେମିତି ପହଞ୍ଚିଗଲେ ସାହାରା ଦେବାକୁ? କିଏ ତାଙ୍କୁ ପଠେଇଥିଲେ? ଏସବୁ ମହାପ୍ରଭୁଙ୍କର ଲୀଳା ନୁହେଁ ତ? ପ୍ରଶ୍ନ ଏମିତିରେ ଅନେକ, ହେଲେ ଉତ୍ତର ସେଇ ଗୋଟିଏ। ଏହିପରି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଆଶିଷ ଢାଳି ଦେଇ ଯାଆନ୍ତି। ତାଙ୍କ ସହ ଭକ୍ତିଭାବ ଥରେ ଯୋଡ଼ି ହେଇଗଲେ ରହସ୍ୟମୟ ଭାବ ସମୁଦ୍ର ଭିତରେ ପହଁରିବା ପରି ଲାଗେ। ସିଏ ହିଁ ଏକମାତ୍ର ଅନ୍ଧାରରୁ ଆଲୋକର ବାଟ ଦର୍ଶାନ୍ତି, ଅଶାନ୍ତିରୁ ପ୍ରଶାନ୍ତିର ପଥ ଦେଖାନ୍ତି। ଆମ ସମସ୍ତଙ୍କର ସିଏ ମାର୍ଗଦର୍ଶକ।
କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ ଚକାକ୍ଷୀ, କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ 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 ଚକାକ୍ଷୀ। ଡାକିଲେ ନା ମାରତେ ନ ଶୁଣ କିମ୍ବା ତୁରିତେ, ଡାକିଲେ ନା ମାରତେ ନ ଶୁଣ କିମ୍ବା ତୁରିତେ, କେ ବିଚାରି ହୃଦଗତେ ନଟେର ଶ୍ରବଣ ପଥେ, ଜପି ନାମ ପ୍ରଭୁ ଜପି ନାମ, କଣ୍ଠ ଗଲା ସୁଖୀ ସୁଖୀ ହେ ଚକାକ୍ଷୀ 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 ଚକାକ୍ଷୀ। ନେବ ବୋଲି କିଛି ଲାଞ୍ଚ ମନେ କରିଅଛ ପାଞ୍ଚ, ନେବ ବୋଲି କିଛି ଲାଞ୍ଚ ମନେ କରିଅଛ ପାଞ୍ଚ, ସେ କଥା ମନରୁ ମୁଞ୍ଚ ବଳିଗଲା ମନ ସ୍ୱଚ୍ଛ, ଗୋପପୁରେ ପ୍ରଭୁ ଗୋପପୁରେ ବୟସର ଚାଖି ଚାଖି ହେ ଚକାକ୍ଷୀ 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 ଚକାକ୍ଷୀ। କହ ଈଶାନନ୍ଦ ଦ୍ୱିଜ ଆହେ ପ୍ରଭୁ ଚତୁର୍ଭୁଜ, କହ ଈଶାନନ୍ଦ ଦ୍ୱିଜ ଆହେ ପ୍ରଭୁ ଚତୁର୍ଭୁଜ, ଗଲାଣି କି ପୂର୍ବ ତେଜ ଦୁଃଖୀ ଦୁଃଖ ଜାନ ବୁଝ, ହୋଇବାରୁ ପ୍ରଭୁ ହୋଇବାରୁ ନୀଳାଚଳେ ତୁମ୍ଭେ ସୁଖୀ ହେ ଚକାକ୍ଷୀ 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 ଚକାକ୍ଷୀ, କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ ଚକାକ୍ଷୀ
ତ ଶୁଣୁଥିଲେ ଦିବାକର ସ୍ୱାଇଁଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।